ମୁଣ୍ଡରେ ପଗଡ଼ି ଆଉ ଦେହରେ ସେରୱାନୀ। ଆଥଲେଟ୍ ଗ୍ରାଉଣ୍ଡରୁ ବିବାହ ମଣ୍ଡପ। ବର ପାଲଟିଛନ୍ତି ଗୋଲ୍ଡେନ୍ ବୟ। ସାତ ଫେରା ନେଲେ ସୁନା ପୁଅ ନୀରଜ ଚୋପ୍ରା। ହୋମ ନିଆଁକୁ ସାକ୍ଷୀ ରଖି ହିମାନୀଙ୍କ ହାତ ଧରିଲେ। ସମସ୍ତଙ୍କ ନଜରରୁ ଲୁଚି ଛପି କରିଲେ ସିକ୍ରେଟ୍ ମ୍ୟାରେଜ୍। ନୀରଜ ଚୋପ୍ରା ଗ୍ରାଉଣ୍ଡରେ ଜାଭଲିନ୍ ଫିଙ୍ଗି ସେ ଦେଶ ପାଇଁ ଆଣିଥିଲେ ସୁନା। ଟୋକିଓରେ ଗୋଲ୍ଡ ଜିତିବା ପରେ ରାତାରାତି ପାଲଟି ଯାଇଥିଲେ ଷ୍ଟାର। ତାଙ୍କୁ ବିବାହ କରିବା ପାଇଁ ଲାଗିଥିଲା ଲମ୍ବା ଲାଇନ୍। ସମସ୍ତଙ୍କର ସେ ପାଲଟିଥିଲେ ଡ୍ରିମ୍ ବୟ। ତାଙ୍କ ପ୍ରେମରେ ପଡ଼ିଥିଲେ କୋଟିଏ। ହେଲେ ସମସ୍ତଙ୍କୁ ଚକିତ କରି ସିଏ ଧରିଛନ୍ତି ନିଜ ମନର ନାୟିକାର ହାତ। ହିମାନି ମୋରଙ୍କୁ ସେ ସାତ ଜନମର ସାଥୀ କରିଛନ୍ତି। କିଏ ଏହି ହିମାନି ମୋର? କ'ଣ ରହିଛି ତାଙ୍କର ପରିଚୟ? ହିମାନି ଜଣେ ଟେନିସ୍ ଖେଳାଳି। ସେ ନୀରଜଙ୍କ ପରି ଭାରତ ପାଇଁ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ହରିୟାଣାର ସୋନିପତରୁ ଆସିଥିବା ହିମାନି ବର୍ତ୍ତମାନ ଫ୍ରାଙ୍କଲିନ୍ ପିୟର୍ସ ବିଶ୍ୱବିଦ୍ୟାଳୟରୁ କ୍ରୀଡ଼ା ପରିଚାଳନାରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଇଁ ଜାତୀୟ ସ୍ତରରେ ଟେନିସ୍ ଖେଳିଛନ୍ତି। ତାଇପେଇରେ ଅନୁଷ୍ଠିତ 2017 ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସେ ଅଂଶଗ୍ରହଣ କରିଥିଲେ। ମ୍ୟାଲେସିଆରେ ଅନୁଷ୍ଠିତ ବିଶ୍ୱ ଜୁନିୟର ଟେନିସ୍ ଚାମ୍ପିଅନସିପ୍ 2016ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 3 ଦିନ ତଳେ ହିମାଚଳ ପ୍ରଦେଶରେ ହିମାନି ଓ ନୀରଜଙ୍କର ବିବାହ ସରିଛି। ଉଭୟଙ୍କର ଏହା ଥିଲା ଡେଷ୍ଟିନେସନ ୱେଡିଂ। ତେବେ ଏହି ବିବାହ ଥିଲା ଖୁବ୍ ବ୍ୟକ୍ତିଗତ ଆଉ ସିକ୍ରେଟ୍। କେବଳ ପରିବାର ଲୋକ ଓ ଘନିଷ୍ଠ ବନ୍ଧୁବାନ୍ଧବଙ୍କ ଗହଣରେ ପଡ଼ିଥିଲା ହାତଗଣ୍ଠି। 14, 15 ଓ 16 ଜାନୁଆରୀରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ କାର୍ଯ୍ୟକ୍ରମ। ଏଥିରେ ପ୍ରାୟ 40ରୁ 50 ଜଣ ଯୋଗ ଦେଇଥିଲେ। 2 ଦିନ ପରେ ଖୋଦ୍ ନୀରଜ ସୋସିଆଲ ମିଡିଆରେ ବିବାହ କଥା ଜଣାଇଛନ୍ତି। ଫଟୋ ସେୟାର କରି ସେ ସମସ୍ତଙ୍କୁ ଦେଇଛନ୍ତି ସରପ୍ରାଇଜ୍। ବିବାହ ପରେ ନୀରଜ ଓ ହିମାନି ବିଦେଶ ଯାଇଛନ୍ତି। ସେଠାରୁ ଫେରିବା ପରେ ହେବ ଗ୍ରାଣ୍ଡ ରିସେପସନ। 2020 ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ। ସେ ଦେଶର ପ୍ରଥମ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ଭାବରେ ଶ୍ରେଷ୍ଠ ସମ୍ମାନ ହାସଲ କରିଥିଲେ। ଏହାପରେ ନୀରଜ ଗତବର୍ଷ ପ୍ୟାରିସରେ ଅନୁଷ୍ଠିତ ଅଲିମ୍ପିକ୍ ଗେମ୍ସର ପରବର୍ତ୍ତୀ ସଂସ୍କରଣରେ ରୌପ୍ୟ ପଦକ ଆଣିଥିଲେ। Bureau report, OTV.